ନମସ୍କାର ଦର୍ଶକ ବନ୍ଧୁ, ଦିନଲିପି ଲାଇଭ୍ ଶୋ, ମୁଁ ଜେକେ ମହାପାତ୍ର, ସ୍ୱତନ୍ତ୍ର ଉପସ୍ଥାପନା। ଦର୍ଶକ ବନ୍ଧୁ, ଦୀର୍ଘ 2 ବର୍ଷ ହେଲା ହିଞ୍ଜିଳି ମାଟିରେ ପଡ଼ୁନି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ପାଦ। ଠିକ୍ ଏହି ସମୟରେ ଏକଦା ନବୀନଙ୍କର ଅତି ବିଶ୍ୱସ୍ତ ସହଯୋଗୀ ଥିବା ପ୍ରଦୀପ ପାଣିଗ୍ରାହୀ ହିଞ୍ଜିଳିରେ ବଢ଼ାଇଛନ୍ତି ନିଜର ରାଜନୈତିକ ସକ୍ରିୟତା। ରଥଯାତ୍ରାରେ ଶକ୍ତି ପ୍ରଦର୍ଶନ, ବିଜେଡିର ସ୍ଥାନୀୟ ନେତାଙ୍କର ଉପସ୍ଥିତି ଏବଂ ଗଞ୍ଜାମରେ ବଦଳୁଥିବା ରାଜନୈତିକ ସମୀକରଣକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ଦର୍ଶକ ବନ୍ଧୁ, ଏବେ ସବୁଆଡ଼େ ଗୋଟିଏ କଥାକୁ ନେଇ ଚର୍ଚ୍ଚା ଯେ ବାସ୍ତବରେ ଆରମ୍ଭ ହୋଇଗଲା କି ଗୁରୁ ଶିଷ୍ୟଙ୍କର ରାଜନୈତିକ ଲଢ଼େଇ? ଦର୍ଶକ ବନ୍ଧୁ, ଆମେ କହୁଛୁ ବିଜେପି ନେତା ପ୍ରଦୀପ ପାଣିଗ୍ରାହୀଙ୍କ କଥା। ରଥଯାତ୍ରା ଅବସରରେ ଏକ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଜେଡି ନେତାଙ୍କର ଉପସ୍ଥିତିକୁ ନେଇ ରାଜନୈତିକ ମହଲରେ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। ଏହାକୁ ନେଇ ମଧ୍ୟ ଅନେକ ମତ ରଖୁଛନ୍ତି ଯେ ହିଞ୍ଜିଳିକୁ କେନ୍ଦ୍ର କରି ପ୍ରଦୀପ ନିଜର ରାଜନୈତିକ ସଂଗଠନକୁ ଆହୁରି ସୁଦୃଢ଼ କରିବାକୁ ଚେଷ୍ଟା କରୁଛନ୍ତି। ଦର୍ଶକ ବନ୍ଧୁ, ଗୋଟିଏ ସମୟରେ ଗଞ୍ଜାମକୁ ବିଜେଡିର ଅଭେଦ୍ୟ ଦୁର୍ଗ କୁହାଯାଉଥିଲା, କିନ୍ତୁ 2024 ନିର୍ବାଚନ ପରେ ରାଜନୈତିକ ସମୀକରଣ ବଦଳିଥିବା ଦେଖିବାକୁ ମିଳିଛି। ବିଜେଡିରୁ ନେତାଙ୍କର ଦଳ ବଦଳ ଓ ବିଜେପିର ସଂଗଠନ ବିସ୍ତାରକୁ ନେଇ ଗଞ୍ଜାମ ଏବେ ପୁଣି ରାଜନୈତିକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ରାଜନୈତିକ ସମୀକ୍ଷକଙ୍କ ମତରେ ଆଗାମୀ ଦିନରେ ହିଞ୍ଜିଳିରେ କେବଳ ବିଜେଡି ବିଜେପି ନୁହେଁ, ବରଂ ଗୁରୁ ଶିଷ୍ୟଙ୍କର ରାଜନୈତିକ ଟକ୍କର ମଧ୍ୟ ଆକର୍ଷଣର କେନ୍ଦ୍ର ହୋଇପାରେ। ଦର୍ଶକ ବନ୍ଧୁ, ତେବେ ପ୍ରଶ୍ନ ଉଠୁଛି, ନବୀନ ପଟ୍ଟନାୟକ ପୁଣି ହିଞ୍ଜିଳିରେ ସକ୍ରିୟ ହେବେ ନା ପ୍ରଦୀପ ପାଣିଗ୍ରାହୀଙ୍କର ବଢ଼ୁଥିବା ରାଜନୈତିକ ସକ୍ରିୟତା ହିଞ୍ଜିଳିର ସମୀକରଣକୁ ବଦଳାଇବ? ଏହାର ଉତ୍ତର ଆଗାମୀ ଦିନର ରାଜନୈତିକ ଘଟଣାକ୍ରମ ହିଁ ସ୍ପଷ୍ଟ କରିବ। ଦର୍ଶକ ବନ୍ଧୁ, ଯଦି ଉପସ୍ଥାପନାଟି ଆପଣଙ୍କୁ ଠିକ୍ ଲାଗିଲା ବା ଆପଣଙ୍କୁ ଭଲ ଲାଗିଲା, ତେବେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ।